ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆପଣଙ୍କର ନୂତନ ଭିଡ଼ିଓ ଓମ୍ ପବ୍ଲିକେସନ୍ ଥଟ୍ସକୁ। ସୋ ଆପଣମାନଙ୍କର ମଧ୍ୟରେ କାଲି ମୁଁ ଗୋଟିଏ ଅପଡ଼େଟ୍ ଦେଇଥିଲି କି କାଲି ସକାଳରେ ଭିଡ଼ିଓଟା ଅପଲୋଡ଼ ହେବ। ତ ସେଇ ଭିଡ଼ିଓ ଏଇଟା ଯେ ଆପଣଙ୍କର ଯେଉଁ କ୍ୟାବିନେଟ୍ କାଲି ବସିଥିଲା ବନ୍ଧୁ, ତ ସେଇ କ୍ୟାବିନେଟ୍ରେ କେଉଁ କେଉଁ ଚର୍ଚ୍ଚା, କେଉଁ କେଉଁ ଡିପାର୍ଟମେଣ୍ଟସ୍ ଅଣ୍ଡରରେ ଆପ୍ରୁଭ୍ ହୋଇଛି କଥା ଗୁଡ଼ାକ, ଚାଲନ୍ତୁ ମୁଁ ସେମାନଙ୍କୁ ଜଣାଉଛି। ଆଉ ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ହୋଇଛି କି ନାହିଁ ସେଇଟା ଜାଣିବେ। ଦୁଇଟି ଇନଫର୍ମେସନ୍ ରହିବ। ପ୍ରଥମ ତ ଭିଡ଼ିଓ ରହିବ କି ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟକୁ ଆପଣଙ୍କର ଆପ୍ରୁଭ୍ ମିଳିଲା। ଆଉ ଗୋଟେ ରହିବ ନା କିଛି ଜାଗାରେ ମଜୁରୀର ହାର ବଢ଼ିବାକୁ ଯାଉଅଛି, ଅର୍ଥାତ୍ କହିବାକୁ ଗଲେ ଲୋକମାନେ ଦାବି କରୁଛନ୍ତି ଯେ ପଇସାଟି ବଢ଼ୁ। ତ ସେଇଟା ଗୁଡ଼ାକ ଚର୍ଚ୍ଚା କରିବା, କେଉଁ ଜାଗାରୁ ବଢ଼ିବ। ସେଣ୍ଟ୍ରାଲରେ ସେଇଟା ଷ୍ଟାର୍ଟ ହେଇଛି ଯେଉଁ ଆନ୍ଦୋଳନଟା। ସୋ ସେଇ ସେଣ୍ଟ୍ରାଲର ଆନ୍ଦୋଳନକୁ ଆପଣମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟି ବନେଇଛି। ତେଣୁ ନିଶ୍ଚୟ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଚ୍ୟାନେଲକୁ ନୂତନ ଆସିଛନ୍ତି ତାହେଲେ ଫଲୋ ନିଶ୍ଚୟ କରିକି ଯାଆନ୍ତୁ ଏବଂ ଆମ ଚ୍ୟାନେଲ ସର୍ବପ୍ରଥମେ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ବନେଇଥାଏ। ତ ନିଶ୍ଚୟ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଗୋଟିଏ ଗୋଟିଏ କରି ଆରମ୍ଭ କରିବା। ତ ଆପଣମାନେ ଦେଖୁଥିବେ, ଏଇଟା ବସୁଛି 3 ନମ୍ବର ଥର ଆପଣଙ୍କର କ୍ୟାବିନେଟ୍ ବୈଠକ ବସୁଛି। ତ ସେ ଏଇ 3 ନମ୍ବର ଥରରେ ସରକାର ଅନେକ ଗୁଡ଼ିଏ ଚେଞ୍ଜେସ୍ କରିବାକୁ ଯାଉଛନ୍ତି। ସୋ ଆବାଉଟ୍ ଆପଣଙ୍କର ଛଅଟି ଡିପାର୍ଟମେଣ୍ଟରେ ଏଇଗୁଡ଼ାକ କାର୍ଯ୍ୟ ଗୁଡ଼ାକ ରତ ହେବ। ଆଉ କେତେଟା 10ଟି ଆପ୍ରୁଭାଲ୍ ମିଳିଅଛି, ଅର୍ଥାତ୍ ଯେଉଁ ସିଏମ୍ସ ଅଛନ୍ତି ସେମାନେ 10ଟି ଡିପାର୍ଟମେଣ୍ଟ ଅଣ୍ଡରରେ, ଛଅଟି ଡିପାର୍ଟମେଣ୍ଟ ଅଣ୍ଡରରେ 10ଟି କାମକୁ ଆପ୍ରୁଭ୍ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ କେଉଁ କାମ ଗୋଟି ଗୋଟି କରି। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଉ ପ୍ରଥମ ଗୋଟିଏ ଇନଫର୍ମେସନ୍ ରହିବ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ। ଆଉ ସେକେଣ୍ଡ ଇନଫର୍ମେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ଯେ କିପରି ଆପଣଙ୍କର ପଇସାଟି ବଢ଼ିବ, କ'ଣ ବଢ଼ିବ, ସେଇଟା ମୁଁ ଭିଡ଼ିଓରେ କହିଅଛି। ତେଣୁ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଯାଆନ୍ତୁ। ବଢ଼ିଛି କି ନାହିଁ ସେଇଟା ମୁଁ ଅନ୍ତିମରେ କହିଅଛି, ଆଉ କେବେ ବଢ଼ିବ, କ'ଣ ବଢ଼ିବ, ସେଇଟା ମୁଁ ମଧ୍ୟ କହିଅଛି। ଆଉ ଏଇ ଡିପାର୍ଟମେଣ୍ଟ ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟରେ କେଉଁ କେଉଁ ଗୁଡ଼ାକର କାମ ଗୁଡ଼ିକ ଚାଲିବ, ସେଗୁଡ଼ାକ ମଧ୍ୟ କହିଅଛି। ତ ଚାଲନ୍ତୁ ଗୋଟିଏ ଗୋଟିଏ କରି ଡିସ୍କସନ୍ କରିବା। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ଏଇଟା ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ ଚ୍ୟାନେଲକୁ ଆଗକୁ ବଢ଼େଇବା ଆପଣଙ୍କର ସହିତ ଓ ମୋର ସହିତ ଏବଂ ଏଇ ଭିଡ଼ିଓଟି ନିଶ୍ଚୟ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ବିନା ଡେରି କରି ଚାଲନ୍ତୁ ଆଗକୁ ଯିବା। ସୋ କାଲି ହିଁ ଯେଉଁ ଆପଣଙ୍କର ବସିଥିଲା ଷ୍ଟେଟ୍ କ୍ୟାବିନେଟ୍ ମିଶନ, ଏଇଥିରେ CM sir ଆପଣଙ୍କର 10ଟି ପ୍ରପୋଜାଲକୁ ଆପ୍ରୁଭ୍ କରିଛନ୍ତି। ଆଉ ଯେଉଁ ଛଅଟି ଡିପାର୍ଟମେଣ୍ଟ ଅଣ୍ଡରରେ ଏଇଟା ଆସୁଅଛି, ତ ସେଇ ଛଅଟି ଡିପାର୍ଟମେଣ୍ଟ କ'ଣ କ'ଣ, ଚାଲନ୍ତୁ ଜାଣିନେବା। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଅଣ୍ଡରରେ ରହିଅଛି, 10ଟି ପ୍ରପୋଜାଲ୍ ରହିଛି। ତ ସେଇ ଡିପାର୍ଟମେଣ୍ଟ ଗୁଡ଼ିକ ଅଣ୍ଡରରେ ମୁଁ ଟିକେ ଟିକେ କହିଦେଉଛି ସର୍ଟଲି, କାରଣ ଆପଣଙ୍କୁ ନେକ୍ସଟ ଇନଫର୍ମେସନ୍ ଦେଖିବାର ଅଛି। ସୋ କ'ଣ ନା ପ୍ରଥମ ହେଲା ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ଆପଣଙ୍କର ରହିଅଛି, ଆଉ ଯେଉଁଥିକି ପାଇଁ 122.60 crore rupees ଆସିଅଛି ତା ପାଇଁ। ଆଉ କ'ଣ ନା ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଆସିଅଛି ଓଡ଼ିଶା ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ହେବ, ଯେଉଁଟାକି ଥାର୍ଡ଼ ଆମେଣ୍ଡମେଣ୍ଟ ଆକ୍ଟ ହିସାବରେ ସଂଶୋଧନ ହୋଇଥିଲା, ଯେଉଁଥିପାଇଁ ISM project ରହିଛି। ଏଡ଼ିସନାଲ୍ 25% ଷ୍ଟେଟ୍ ଦେବ ତାକୁ, ଆଉ ସେଣ୍ଟ୍ରାଲ ଯେଉଁଟା ଆସୁଅଛି ତ ଆସିବ। ଆଉ କ'ଣ ନା ଏନର୍ଜି ଡିପାର୍ଟମେଣ୍ଟ, ଆପଣଙ୍କର ଏନର୍ଜି ମୁଖ୍ୟ ସ୍ରୋତ ଯେଉଁଟାକି OREP, ଏଇଠି ଆପଣଙ୍କର ଫିକ୍ସ ବଜେଟରୀ ରହିବ। ଆଉ କ'ଣ ନା ଏନର୍ଜି ଡିପାର୍ଟମେଣ୍ଟରେ ଦୁଇଟି ପ୍ରକାର ଆସିଅଛି, ଯେଉଁ ଆପଣଙ୍କ ପାୱାର ସପ୍ଲାଏ ଗୋଟେ ଆସିଅଛି ଆଉ ଓଡ଼ିଶା ପମ୍ପ ଷ୍ଟୋରେଜ୍ ଗୋଟେ ଆସିଅଛି। ସେଥିପାଇଁ ଫିକ୍ସ ବଜେଟ୍ ନାହିଁ, କାରଣ ସମସ୍ତଙ୍କର ଠିକ୍ ଭାବରେ ଅଛି। ଆଉ କ'ଣ ଡିପାର୍ଟମେଣ୍ଟ ନା ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦୁଇଟି ଅଣ୍ଡରରେ ଅଛି, ପ୍ରଭାବତୀ ଗିରି ମେଗା ଲିଫ୍ଟ ଇରିଗେସନ୍, ଯେଉଁଟାକି 12,458 କରୋଡ଼ ରୂପେ ଅଛି। ଆଉ ୱାଟର ରିସୋର୍ସରେ improve tanks MIS phase third 398 କୋଟି ଟଙ୍କା ଆସିଅଛି। ତ ଏଇ ପଇସା ଗୁଡ଼ିକ ଏମିତି ଛଅଟି ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଅଛି। ଆଉ ଗୋଟେ ୱମେନ୍ ଚାଇଲ୍ଡ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଅଛି, ଯେଉଁଟାକି ଯଶୋଦା ଆଶୀର୍ବାଦ। ଆଉ ୱମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆସିଛି ମାଲବିତା ଦେବୀ ପାର୍କ ବିଦ୍ୟାଳୟ ପରିବର୍ତ୍ତନ ଯୋଜନା, ଯଦି 5 ସାଲ କଣ୍ଟିନ୍ୟୁ କରାଯିବ ଯଦି। ଆଉ କ'ଣ ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ୍ ଗ୍ରିଭେନ୍ସ, ଆପଣଙ୍କର ଯେଉଁ ପବ୍ଲିକ୍ ଗ୍ରିଭେନ୍ସ ଓଡ଼ିଶା ରିହାବିଲିଟେସନ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଫିକ୍ସ ଆମାଉଣ୍ଟ ଆସିଅଛି। ସୋ ଏଇଗୁଡ଼ାକ ଡିପାର୍ଟମେଣ୍ଟର ଆସିଅଛି। ଆଉ କ'ଣ ନା ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ଗତ ଥର ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଆଉ ସେ ଡିପାର୍ଟମେଣ୍ଟ ଉପରକୁ ଗୋଟିଏ କ୍ୟାବିନେଟ୍ରେ କଥା ଆସିଥିଲା। ତ ସେଥିରେ ଅନେକ ଗୁଡ଼ିଏ କାମକୁ ନେଇକି ଚର୍ଚ୍ଚା କରାଯାଇଥିଲା। ତ ଏଇଥିରେ ଆସିନି, ହୁଏତ ଆଗକୁ କ୍ୟାବିନେଟ୍ରେ ଆସିପାରେ। ତ ଏଇଟା ମୁଖ୍ୟ କଥା। ଚାଲନ୍ତୁ ଆଉ ଗୋଟିଏ ଆପଣଙ୍କର ଇନଫର୍ମେସନ୍ ଉପରେ ନଜର ପକାଇବା। ଏଇଥିରେ ତ ଏଇ ବର୍ତ୍ତମାନର ଯେଉଁ କ୍ୟାବିନେଟ୍ରେ ଏତିକି ଡିପାର୍ଟମେଣ୍ଟ ଅଣ୍ଡରରେ ଦିଆଯାଇଛି, ଆଉ ଗୋଟେ ଡିପାର୍ଟମେଣ୍ଟ ଆଉ ଅନ୍ୟ ଡିପାର୍ଟମେଣ୍ଟ ଉପରେ ଫୋକସ୍ କରାଯିବ। ସୋ ଏଇଟା ଫେଜ୍ ୱାଇଜ୍ ଆସିଥାଏ। କିଛିଟା ଡିପାର୍ଟମେଣ୍ଟ ଏଇ କ୍ୟାବିନେଟ୍ ବୈଠକରେ ହେଲା, ତ ଆଉ କିଛିଟା ଡିପାର୍ଟମେଣ୍ଟ ଆଉ ଗୋଟିଏ କ୍ୟାବିନେଟ୍ ବୈଠକରେ ଆସିବ। ତ ଏଥିପାଇଁ କିଛି ୱରିଡ୍ ହେବାର ନାହିଁ। କିଛି ସମୟ ଲାଗିପାରେ, କିନ୍ତୁ ତାର ସରକାରଙ୍କର ଚର୍ଚ୍ଚାରେ ଏହା ନିଶ୍ଚୟ ଆସିବ। ଆଉ କ'ଣ ନା ଚାଲନ୍ତୁ ସେଇ ଯେଉଁ ଆପଣଙ୍କୁ କହିଥିଲି ଯେ ଅନେକ ଜାଗାରେ ଆନ୍ଦୋଳନ ଚାଲିଅଛି, ଏଇଟା ଚାଲିଅଛି, ତ ସେ ଉପରେ ନେଇକି ଯେଉଁ 300ରୁ 400 ହେବ, ସେଇଟା କ'ଣ କେଉଁ ଜାଗାରେ ଆସିଅଛି କି ନାହିଁ, ସେଇଟା ଉପରେ ଚର୍ଚ୍ଚା କରିବା। ଚାଲନ୍ତୁ ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟିଏ ପ୍ରକାଶ ପାଇଅଛି, ଯେଉଁଥିକି over 9.69 crore person days generate within a month of roll out of VBG RAM G government. So ଏଇଠି ଦେଖିପାରୁଥିବେ ଯେ ନ୍ୟୁ ଦିଲ୍ଲୀରେ କ'ଣ କରାହେଇଛି ନା ଆପଣଙ୍କର ଗୋଟେ ପ୍ରତି ହିସାବରେ ଗୋଟେ ଗୋଟେ ମନ୍ଥ ହିସାବରେ କେତେ ନା ଆପଣଙ୍କର ଏଭରେଜ୍ ପର୍ସନର 9.69 crore person per day, ଅର୍ଥାତ୍ ଟୋଟାଲ୍ ଆମର ଏଇ ଭିବିଜି ରାମଜି ଅଣ୍ଡରରେ ରିପ୍ଲେସ୍ କରାହେଇଛି ବା ମନରେଗାକୁ କୁହାଯାଇଛି ଯେ ଏତିକି ଟଙ୍କା ଖର୍ଚ୍ଚ ହେବ ପର୍ ମନ୍ଥରେ ଏଇ ସ୍କିମ୍ ପ୍ରତି। ସୋ ସେଇ ପ୍ରଥା କଥାକୁ ନେଇକି ଅନେକ ଜାଗାରେ ଏଇଟା ଦେଖିପାରୁଥିବେ। ମୁଁ ଏଇଟାକୁ ସରଳୀକୃତ କରିକି ଆପଣଙ୍କୁ ଗୋଟେ PDF ମାଧ୍ୟମରେ କରିଦେଇଛି, ଆପଣଙ୍କୁ ସେଇଟା ପଢ଼ିକି ଦେଖେଇଦେବି। ତ ଏଇଠି ଦେଖୁଥିବେ, when VBG scheme 1 ଜୁଲାଇରେ ଷ୍ଟାର୍ଟ ହୋଇଥିଲା ଯେଉଁଟାକି ଆପଣଙ୍କର। ସୋ ସେଇ ସ୍କିମ୍ ପ୍ରତି ଆପଣଙ୍କର ଯେଉଁ ପଇସାଟା ଖର୍ଚ୍ଚ ହୋଇଥିଲା ଏମିତି ଏମିତି ବୋଲି କୁହାଯାଇଛି। ମୁଁ ସତ୍ୟ ଏଇଟା ଯେହେତୁ ଆପଣଙ୍କ ଅଫିସିଆଲ ଇନଫର୍ମେସନ୍ ଦେଖାଇବାର ଥିଲା, ସୋ ଆପଣଙ୍କର ଯେଉଁଟାକି ରହିଥିଲା, ତ ସେଇ ଉପରେ ନେଇକି ଆପଣଙ୍କୁ ଗୋଟେ ଦେଖାଇଦେଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ଯେଉଁ ଆସିଅଛି ନ୍ୟୁଜ୍, ସେଥିରେ ମୁଁ ଦେଖାଇ ଦେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଯେଉଁ ଫାଇଲ୍ଟା କରିଥିଲି, ସେଇଟା ସରଳୀକୃତ କରିକି ସେଇଟା ଆପଣଙ୍କୁ ଦେଖାଇ ଦେଉଛି ଯେ କ'ଣ ଅଛି ସେଇ ଉପରେ ଆଉ କ'ଣ ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ କ'ଣ କହିଅଛି। ଚାଲନ୍ତୁ, ଗୋଟେ ଗୋଟେ କରି ଜାଣିବା। ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ ଦେଖିବା ବିନା ଡେରି କରିକିନା। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବୋଲି ଲେଖା ହେଇଛି, ଭିବିଜି ରାମଜି ନ୍ୟୁ ସ୍କିମ୍ର ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ବୋଲି ଲେଖାଯାଇଛି। ସୋ ଚାଲନ୍ତୁ ଦେଖିବା ନା କ'ଣ ନା ଆପଣଙ୍କର the VBG Ramji scheme has replace according to the government within the government approximately one month of the rollout around the 9.69 crore person days employment has been generated. ଅର୍ଥାତ୍ ଆପଣଙ୍କର ପ୍ରତ୍ୟେକ ଦିନ about 9.69 crore generate ହେଉଛି, ଆପଣଙ୍କର ଜେନେରେଟ୍ ହେଉଛି ପଇସା। କ'ଣ ନା ପଇସାଟି ଜେନେରେଟ୍ ହେଉଛି। So after the implementation of the scheme, the wage rate will be also revise and interim wage 300 per day has been notified. ଅର୍ଥାତ୍ ଆପଣଙ୍କର 300 ଟଙ୍କା ପ୍ରତିଦିନ ବୋଲିକି ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ପର୍ ଡେ ଆପଣଙ୍କର minimum to minimum wage ଆପଣଙ୍କର କେତେ ରହିବ? 300 ଟଙ୍କା ମଧ୍ୟରେ ରହିବ। So because of this, the national average notified increase that 298.80 rupees per day under the MNREGA. So ମନରେଗାରେ କେତେ କୁହାଯାଇଥିଲା ନା 298 ଟଙ୍କା 80 ପଇସାଟି ଆପଣଙ୍କର ଗ୍ରହଣୀୟ ହେବ ବାଇ ଦ ଗଭର୍ଣ୍ଣମେଣ୍ଟ। ସୋ ତାପରେ କ'ଣ ହେଲା ନା under the MNREGA to 327.40 rupees per day per VBG RAM G. ଅର୍ଥାତ୍ ଯେଉଁ ଆପଣଙ୍କର ଭିବିଜି ରାମଜି ଆସିଥିଲା, ସେଥିରେ 327 ଟଙ୍କା 40 ପଇସାଟି କରାଯାଇଥିଲା। ଯେତେବେଳେ ମନରେଗା ଟୁ ଭିବିଜି ରାମଜି ଜମ୍ପ କରିଥିଲା, ସୋ ଆପଣଙ୍କର 372 ଟଙ୍କା 40 ପଇସାଟି ହେଲା ଆପଣଙ୍କର ପଇସା। So this means an average increase amount the 28 ଟଙ୍କା 60 ପଇସା ପର୍ ଡେ ଆରାଉଣ୍ଡ। ଆପଣଙ୍କର କେତେ ଟଙ୍କାଟି ବଢ଼ିଲା ନା 28 ଟଙ୍କା 60 ପଇସାଟି ବଢ଼ିଥିଲା। ସୋ ଏଇଟା ଯେତେବେଳେ ପାର୍ଲାମେଣ୍ଟାରୀରେ ଷ୍ଟାଣ୍ଡିଂ କମିଟିରେ କୁହାଗଲା କି ଆପଣଙ୍କର ଯେଉଁ ଦେଖିପାରୁଥିବେ, ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି ଆପଣମାନଙ୍କୁ ଯେ the Parliamentary Standing Committee on Rural Development and Panchayat Raj has been recommended the comprehensive review on the wage determination system. So ଯେତେବେଳେ ବିପକ୍ଷୀ ଦଳ ଆଉ ସମକ୍ଷ ଯେଉଁ ଆପଣଙ୍କର ରହିଛି ଅପୋନେଣ୍ଟ ଆଉ ରିଜନାଲ୍ ପାର୍ଟି ଉପରେ ଯେତେବେଳେ କଥା ଉଠିଲା ଯେ ପଇସାଟା କେତେ ଦିଆଯିବ, ଯେଉଁ ଆପଣଙ୍କର ଇନକ୍ରିଜମେଣ୍ଟଟା କେତେ କରିବା ଦରକାର, ତ ସେ ଉପରେ ନେଇକି ସରକାରର ଗୋଟେ ନଜର ପଶିଲା କି ଯେତେବେଳେ ଷ୍ଟାଣ୍ଡିଂ କମିଟି ଆପଣଙ୍କ ଗଠନ ହେବ, ଯେଉଁ ରୁରାଲ୍ ଡେଭଲପମେଣ୍ଟ କମିଟି, ସେତେବେଳେ ପଞ୍ଚାୟତ ରାଜ ଆପଣଙ୍କର କମ୍ପେନ୍ସି କେତେ ଟଙ୍କା ଲେଖାଏଁ ଡିଟର୍ମିନେସନ୍ ଦିଆଯିବ। ତ committee has also recommended consider minimum wage ଆପଣଙ୍କର 400 ରହିବ କଥା। ସୋ ଏଇଟା ବର୍ତ୍ତମାନ ସୁପାରିଶ ହେଇଛି କହିବାକୁ ଗଲେ, ଏଇଟା ହୋଇନାହିଁ, ବର୍ତ୍ତମାନ ଆପଣଙ୍କର ଆପ୍ରୁଭ୍ ହେବାକୁ ଅଛି। ଏଇଟା ଯେହେତୁ ଅପୋଜିସନ୍ସ ଆଉ ଆପଣଙ୍କର ମେନ୍ ଲୋକ ମଧ୍ୟରେ କଥା ଲାଗିଅଛି ଯେ ଆପଣଙ୍କର ପର୍ ଡେ ଆପଣଙ୍କର କେତେ ରହିବ ନା ପର୍ ଡେ ଆପଣଙ୍କର 400 ଟଙ୍କା ଲେଖାଏଁ କରିବାକୁ ଗୋଟେ ଦାବି କରାଯାଇଛି। ଅର୍ଥାତ୍ ୱେଜ୍ ପେମେଣ୍ଟଟା ବଢ଼ିକି ୱେଜ୍ ପେମେଣ୍ଟଟା ଆପଣ କେତେ ହେବ, 400 ଟଙ୍କା ଲେଖାଏଁ ହେବ ବୋଲିକି କୁହାଯାଇଛି। ଯେହେତୁ ଆପଣଙ୍କର MNREGA to VBG RAM G change only for 2860 rupees ଖାଲି ପରିବର୍ତ୍ତନ ହୋଇଛି, ତ ସେଇଟା not a huge amount for any workers or any ଆପଣଙ୍କର ଯେଉଁ କାମ କରାଯାଇ। ତ ସେଥିପାଇଁ ଆପଣଙ୍କୁ ଟିକିଏ ପଇସାରେ ଖର୍ଚ୍ଚ କରାହେବ ବୋଲି ସରକାରଙ୍କୁ କହିଛନ୍ତି। ତ important, 4000 per day is not an approve new wage. ମୁଁ ଆପଣଙ୍କୁ କହୁଛି ଯେ ଏଇଟା ଆପ୍ରୁଭ୍ ହୋଇନାହିଁ, ଏଇଟା ଜଷ୍ଟ ଓନ୍ଲି ଫର୍ the କ'ଣ ଆପଣଙ୍କର ରେକମେଣ୍ଡେସନ୍ସ ଅଫ୍ ପାର୍ଲାମେଣ୍ଟାରୀ କମିଟିରୁ ଏଇଟା ଜଷ୍ଟ ଆପ୍ରୁଭ୍ ହେଇଛି। କହିବାକୁ ଗଲେ ଆପ୍ରୁଭ୍ ହୋଇନାହିଁ, ଜଷ୍ଟ ଓନ୍ଲି ଫର୍ ଆପଣଙ୍କର ଯେଉଁ କୁହାଯାଇଛି ଯେ ଦାବି କରାଯାଇଛି। ଏଇଟା ଗୋଟେ ପଦ କହିବାକୁ ଗଲେ ଏଇଟା ଦାବି କରାଯାଇଛି, କିନ୍ତୁ ଆପ୍ରୁଭ୍ ହୋଇନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି କନଫର୍ମେସନାଲ ନୋଟିଫିକେସନ୍ ଆସିନାହିଁ। This government has not announce 400 crore as final wage. ତ ଗଭର୍ଣ୍ଣମେଣ୍ଟ ଏଟାକୁ ଯେଉଁ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆପଣଙ୍କ ଅଣ୍ଡରରେ ଯେଉଁଟା ଆସିବ, ଯେଉଁ ଫଣ୍ଡ ଗୁଡ଼ାକ, ସେଇଟା ମଧ୍ୟ କ୍ଲିୟର ହୋଇନାହିଁ କି ଯେ ଏଇଟା କରାଯିବ ନା କ'ଣ ନା। ସୋ the importance update ଆପଣମାନଙ୍କର କି ଯେ another level of VBG most states expenditure 60-40% ratio ଆପଣଙ୍କର ସେଣ୍ଟର ଆଣ୍ଡ ଷ୍ଟେଟ୍। ସୋ ବର୍ତ୍ତମାନ ଯେଉଁ ଆପଣ ପଇସାଟି ପାଉଅଛି, ସେଥିରେ 60% ଆପଣଙ୍କର କିଏ ଦେଉଛି ନା ଆପଣଙ୍କ ସେଣ୍ଟ୍ରାଲ ଦେଉଅଛି ସେଣ୍ଟ୍ରାଲ, ଆଉ ଆପଣଙ୍କର 40% ଆପଣଙ୍କର ଷ୍ଟେଟ୍ ଦେଉଅଛି। ସୋ ଏଇଗୁଡ଼ାକ ହେଲା ଆପଣଙ୍କର ମେନ୍ ମୋଟିଭ୍ ଯେ ଆପଣ କେଉଁଠାରୁ ପାଉଅଛି ଆଉ କେଉଁ ପଇସାଟି କେଉଁଠାରୁ ଆସୁଅଛି। ସୋ ଜାଣିପାରିଲେ, ଆପଣଙ୍କର 60% ଆପଣଙ୍କର ସେଣ୍ଟ୍ରାଲ ଦେଉଅଛି ଆଉ ଆପଣଙ୍କର 40% କିଏ ଦେଉଛି ନା ଷ୍ଟେଟ୍ ଦେଉଅଛି। ସୋ ଏଇଗୁଡ଼ାକ ହେଲା ମୁଖ୍ୟ ଯେଉଁ ଆପଣଙ୍କର ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣେଇଲି। ଇଫ୍ ଫ୍ୟୁଚରରେ ଆଉ ଗୋଟେ ଥର କ୍ୟାବିନେଟ୍ ବସିପାରେ, ଅର୍ଥାତ୍ ବସିବ, ନିଶ୍ଚୟ ବସିବ, ଆଉ ଆମର ମନରେଗା ଉପରେ କଥା ନିଶ୍ଚୟ ପଡ଼ିବ। ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଟା ଅପିଲ୍ କରୁଛି କି ଆପଣ ଟିକିଏ ମନରେଗା ସେକ୍ଟରକୁ ମଧ୍ୟ ଦେଖନ୍ତୁ, କାରଣ ଏଇ ସେକ୍ଟର ଯେତେ ଦିନ ପର୍ଯ୍ୟନ୍ତ ୱିକ୍ ହେଇ ହେଇଯାଉଅଛି, ଆମ ଭିବିଜିରାମଜି ସେକ୍ଟର ୱିକ୍ ହେଇଛି। ହୁଏତ ଆପଣ ଟିକିଏ ବର୍ତ୍ତମାନ ଚେଞ୍ଜ କରିଛନ୍ତି ସ୍କିମ୍ରେ, କିନ୍ତୁ ଯେଉଁ ୱେଗେସ୍ ହେଉ କିମ୍ବା ଆପଣଙ୍କର ଜିଏସ୍ ଅଛନ୍ତି ଯେଉଁମାନେ, କିମ୍ବା ଯେଉଁମାନେ ଆପଣଙ୍କର ଜିଏସ୍ ଅଛନ୍ତି ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ବିନା ଯେଉଁ ଆପଣଙ୍କର ଫଣ୍ଡରେ ଯେଉଁ ରିଲିଜ୍ ହେଇକି ଆସୁଅଛି, ସେଇ ଉପରେ ସେମାନେ ଟୋଟାଲି ଡିପେଣ୍ଡେଣ୍ଟ। ସୋ ଆପଣ ଏଇ ଉପରେ ନେଇକି ମଧ୍ୟ ଗୋଟେ କମିଟିରେ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ କଥା ଉଠାଇବା କଥା। ଆଉ କ'ଣ ନା ଯେଉଁ ଆପଣଙ୍କର ରହିଥିଲା କି କ'ଣ ନା government should change the policy in some years. So change ନିଶ୍ଚୟ ହେବ, ଯେହେତୁ ପଲିସିଟା ଚେଞ୍ଜ ହେଇଛି ଆଉ ଏଇ ଉପରେ ନେଇକି ଅନେକ ଗୁଡ଼ିଏ କଥା ଉଠିଅଛି। ସୋ ନିଶ୍ଚୟ ଏଇ ପଲିସିଟା ଚେଞ୍ଜ ହେବ ଆଉ ସରକାର ମଧ୍ୟ ଆଗ କ୍ୟାବିନେଟ୍ରେ କଥା ଉଠାଇବେ। ଆଉ ଆପଣଙ୍କର ୱେଜ୍ ପେମେଣ୍ଟକୁ ସୁପାରିଶ ଯାଇଛି ଯେ 400 ଟଙ୍କା ଲେଖାଏଁ କରାଯାଉ ବୋଲିକି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ପ୍ରଥମ କହିଦେଉଛି ଯେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିନାହିଁ 400 ଟଙ୍କା। ଏଇଟା ଜଷ୍ଟ ନୋଟିଫିକେସନ୍। ଆଉ ନୋଟିଫିକେସନ୍ କହିବାକୁ ଗଲେ ଜଣେ ଅଣ୍ଡର ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଠାରୁ ଗୋଟେ ସୁପାରିଶ କରାଯାଇଛି ବା ଗୋଟେ ଦଳ ଠାରୁ ସୁପାରିଶ କରାଯାଇଛି 400 ଟଙ୍କା କରାଯାଉ ବୋଲିକି। ତ ସେଇଟା ହେଲା ଏଇଟାର ମୁଖ୍ୟ କଥା। ତ ଏଇଟା ଜଣାଇବାର ମୁଖ୍ୟ କଥା ଏଇଟା ଯେ କିଛି ନୂତନ ଆସିବ ନୂଆ ଆଗକୁ, ତ ସେ ଉପରେ ନେଇକି ଏଇଟା ମୋର ଚର୍ଚ୍ଚା ଥିଲା। ସୋ ଆଶା କରିଥିବି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ନିଶ୍ଚୟ ପ୍ଲିଜ୍ ଆଣ୍ଡ ପ୍ଲିଜ୍ ଆପଣମାନଙ୍କୁ କହୁଅଛି ଯେ ଏଥିରେ ମୋର ବନେଇବାରେ କୌଣସି ମୋତେ କିଛି ଫଣ୍ଡ ମିଳୁନାହିଁ କି କୌଣସି ପଇସାଟି ମିଳୁନାହିଁ। ଜଷ୍ଟ ଫର୍ your knowledge ବନ୍ଧୁଗଣ, ଆପଣମାନଙ୍କର ନଲେଜ୍ ଆଉ ଆପଣଙ୍କର ଇନଫର୍ମେସନ୍ ଦେବା ପାଇଁ ଏଇ ଭିଡ଼ିଓଟା ବନାଉଛି। ସୋ ଦୟାକରି ନିଜ ଗ୍ରୁପ୍ ଗୁଡ଼ାକରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଆୱାର ହେଇପାରିବେ ଏଇ ଇନଫର୍ମେସନ୍ ପ୍ରତି। କ୍ୟାବିନେଟ୍ରେ କ'ଣ ଚର୍ଚ୍ଚା ହେଲା, ଇନ୍ ଫ୍ୟୁଚର୍ କ'ଣ ଚର୍ଚ୍ଚା ହେବ, ୱେଜ୍ ପେମେଣ୍ଟ ବଢ଼ୁଛି କି ନାହିଁ, କମୁଛି କି ନାହିଁ, ଏଇଟା ଉପରେ ନେଇକି ଏଇ ଭିଡ଼ିଓରେ ଚର୍ଚ୍ଚା ଥିଲା। ତ ନିଶ୍ଚୟ ସମସ୍ତ ଗ୍ରୁପ୍ରେ ସେୟାର କରାଯିବ, ଏଇଟା ମୋର ଆଶା ବିଶ୍ୱାସ ଏଇ ସକାଳ ପାହାନ୍ତିଆ ସମୟରେ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ରଖୁଅଛି, ବେଶୀ ଲଙ୍ଗ ହେଇଯାଇଛି। ତ ସମସ୍ତଙ୍କୁ ସେୟାର କରନ୍ତୁ। ଏଇଠି ରହୁଛି। ଜୟ ଜଗନ୍ନାଥ।